ଜିଲ୍ଲା ସଭାପତି ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ସେ ଜାଣିଲେ, ସେ ମୋ ସହିତ ଯୋଗାଯୋଗ କଲେ ଏବଂ ମୋତେ ପଚାରିଲେ, ସେମାନେ ଇସ୍ତଫା ପତ୍ର ଆପଣଙ୍କୁ ଲିଖିତ ଦେଇଛନ୍ତି କି? ମୁଁ ମନା କଲି। ଆଉ ସେମାନେ ଯେଉଁ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଇସ୍ତଫା ପତ୍ର ଦେଲୁ ବୋଲି ଛାଡ଼ିଛନ୍ତି, ସେଇଟା କାହାକୁ ଦେଲେ? ମୋ ପାଖରେ ପହଞ୍ଚି ନାହିଁ। ମୁଁ କହିଲି, ଆଜ୍ଞା, ସେମାନେ ମୋବାଇଲରେ ହିଁ ଛାଡ଼ିଛନ୍ତି, ସେମାନେ କାହାକୁ ଇସ୍ତଫା ପତ୍ର ଦେଇନାହାନ୍ତି। ମୁଁ କହିଲି। ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଏଇଟା ଛୋଟିଆ କଥା, ଯୋଉଟାକି ଆମ ପରିବାର ହେଉଛି ବହୁତ ବଡ଼, କଂଗ୍ରେସ ପରିବାର ହେଉଛି ଗୋଟେ ବଡ଼ ପରିବାର। କିଛିଟା ଗୋଟେ ଛୋଟ କଥାରେ ମନମାଳିନ୍ୟ ହୋଇ ଜଣେ ଦୁଇ ଜଣଙ୍କର ଇସ୍ୟୁକୁ ନେଇ ସେମାନେ ଗୋଟେ ମିଳିତ ଗୋଟେ ବୈଠକ କରି ଏପରି ଗୋଟେ ଯୋଉ ବିଭ୍ରାନ୍ତ ସୃଷ୍ଟି କଲେ, ତୁରନ୍ତ ଯୋଉ ଯାଇକି ଆପଣମାନଙ୍କୁ କଲେ, ସେଇଟା ଠିକ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ସେମାନେ ମଧ୍ୟ ଆମ ସହିତ କାଲି ଯୋଗାଯୋଗ କରିଛନ୍ତି ଏବଂ ଆମ ସହିତ ସେମାନେ ଦଳକୁ ପୁନର୍ବାର ସେମାନେ ଫେରିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ଆଉ ଥରେ ଆମେ 2-4 ଦିନ ଭିତରେ ଯୋଗ ଦେବୁ ବୋଲି ସେମାନେ କାଲି ଆମ ସହିତ କଥାବାର୍ତ୍ତା ହେଇଛନ୍ତି। ସେମାନଙ୍କୁ ଆଜି ମଧ୍ୟ ଆମେ ଡାକିଥିଲୁ, କିନ୍ତୁ ସେମାନେ କହିଲେ ଆମେ ସମସ୍ତେ ଏକତ୍ରିତ ହେବା ଟିକେ କଷ୍ଟ, ଆମର ଯେହେତୁ ଦଳୀୟ କାର୍ଯ୍ୟକ୍ରମ କାଲି ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି, ସେ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବାର ଅଛି। ତେଣୁ ସେମାନେ ଏହାକୁ 3-4 ଦିନ ପରେ ଆମେ ସମସ୍ତେ ଏକତ୍ରିତ ହୋଇ ଆସିବୁ। ଯେଉଁ ଭୁଲଟା ଆମେ କରିଛୁ ତାହା ଆମେ ନିଶ୍ଚିତ ଗଣମାଧ୍ୟମରେ ଆଉ ଥରେ ପୁନର୍ବାର ଇଏ କରି ଆମେ ଦଳରେ ପୁନର୍ବାର ଫେରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନେତୃତ୍ୱ ମାନେ ଦେଖନ୍ତୁ, ଦଳ ତ ବଡ଼, ନିଶ୍ଚିତ ଭାବରେ କିଛି ନେତାଙ୍କୁ ନେଇକି ତ ଏଇଟା ହେଇଛି। ଏଇଟା ତ ଆପଣଙ୍କୁ ଆମେ ଏଇଟା ଲୁଚେଇବାର ନାହିଁ।
ବିରୋଧୀଙ୍କ ଷଡ଼ଯନ୍ତ୍ର ହେଇପାରେ?
କହିହେବ ନାହିଁ, ସେମାନେ ବିରୋଧୀଙ୍କ ଚକ୍ରାନ୍ତରେ ମଧ୍ୟ ଯାଇଥାଇ ପାରନ୍ତି, କିନ୍ତୁ ସେମାନେ ଅନୁତାପ କଲେ ଏବଂ ଆମକୁ ଫୋନ ମାଧ୍ୟମରେ ଆମକୁ ଯୋଗାଯୋଗ ମଧ୍ୟ କାଲି କରିଛନ୍ତି। କାଲି ରାତି 10ଟାରେ ଆମକୁ ଯୋଗାଯୋଗ କରିଛନ୍ତି। ଆମେ ମଧ୍ୟ ତାଙ୍କୁ ନିମନ୍ତ୍ରଣ ଦେଇଥିଲୁ ଆଜି ଆସିବା ପାଇଁ, କିନ୍ତୁ ସେମାନେ କହିଲେ ଆମେ ସମସ୍ତେ ଅଳ୍ପ ସମୟ ଭିତରେ ଆମେ ଏକତ୍ରିତ ହେଇପାରିବୁ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ 4-5 ଦିନ ଭିତରେ ଆମେ, ଆପଣ ଭୁବନେଶ୍ୱର ଯାଇ ଫେରନ୍ତୁ, ଆମେ ସମସ୍ତେ ଯୋଗାଯୋଗ କରି ପୁନର୍ବାର ଆମେ ଯେମିତି ଦଳରେ ଥିଲୁ ସେମିତି ଯେଉଁ ଭୁଲଟା କରିଛୁ ସେ କରିବା କଥା ନୁହଁ, ହେଇ ତ ଗଲାଣି, ଆମେ ତରବରିଆ ଭାବରେ ଯାହା ବି ଦେଇଦେଲୁ, କିନ୍ତୁ ଆଗାମୀ ଦିନରେ ଏସବୁ ଆଉ ହେବ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଜଣେ ଦୁଇ ଜଣ ସରପଞ୍ଚ ନା ସମସ୍ତେ?
ନାଇଁ, ଯାଇଥିଲେ ତ ଶୁଣନ୍ତୁ, ସେମାନେ 4 ଜଣ 5 ଜଣ ସରପଞ୍ଚ ଯାଇଥିଲେ, କିନ୍ତୁ ସରପଞ୍ଚ ମାନଙ୍କ ସହିତ ମଧ୍ୟ ଯୋଗାଯୋଗ କଲୁ। ସେମାନେ କହିଲେ ଆମକୁ ମିଟିଂ ବେଳେ ଡାକି ଦେଇଥିଲେ, ପରବର୍ତ୍ତୀ ଷ୍ଟେଜରେ ସେଠି ଆମକୁ ଇସ୍ତଫା ପତ୍ର ଲେଖିକି ଆମକୁ ସିଗ୍ନେଚର କରାଇଲେ। କିନ୍ତୁ ଆମେ ଜାଣିନୁ, ଆମେ ବିଧାୟକଙ୍କୁ ମିଶିବା, ଜୟପୁର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତିକୁ ମିଶିବା ପାଇଁ ଯାଉଛୁ, ଆଉ ସେଠି ଗୋଟେ ଆମର ମିଟିଂ ଅଛି ବୋଲିକି ସେମାନଙ୍କୁ ଡାକିକି ନେଇଛୁ।
କିଏ ନେଇଥିଲା?
ତାଙ୍କ ଭିତରୁ ସରପଞ୍ଚ ଭାଇମାନେ କିଏ ଜଣେ ଦି ଜଣ ସେଟାକୁ ଡାକିକି ନେଇଥିଲେ।
କିନ୍ତୁ ସୋସିଆଲ ମିଡିଆରେ କାଲି ଗୋଟେ ଭାଇରାଲ ହେଇଛି ଯେ ଦୁଇ ଜଣ ସରପଞ୍ଚ ବାଧ୍ୟ।
ଦି ଜଣ ସରପଞ୍ଚ ଯୋଉ ନାଁଟା ଆପଣ କହିଲେ, ଯୋଉମାନେ ଦେଖନ୍ତୁ, ମୋ ନାଁରେ ମଧ୍ୟ ଦିଟା ସରପଞ୍ଚ ଇରିଗେସନ ଦେଲେ, ଯୋଉଟାକି ଘୁମର ସରପଞ୍ଚ ଆଉ ଲିମା ସରପଞ୍ଚ, ସେମାନେ ଦେଇଛନ୍ତି, କିନ୍ତୁ ତାଙ୍କ ସହିତ ମଧ୍ୟ ମୋର ଯୋଗାଯୋଗ ଆଜି ହେଇନାହିଁ। କିନ୍ତୁ ସେମାନଙ୍କ ସହିତ ଆମର କେବେ ବି ଲିମା ସରପଞ୍ଚ ମୋ ପାଖକୁ କେବେ ଅଭିଯୋଗ ନେଇକି ଆସିନାହାନ୍ତି କି ମୋ ସହିତ କେବେ ବୈଠକରେ ବସିନାହାନ୍ତି।
ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ଯେ କଂଗ୍ରେସ ଦଳର 5 ଜଣ ସରପଞ୍ଚ ଏବଂ 3 ଜଣ ସମିତି ସଭ୍ୟ, ଯେଉଁମାନେ କି କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ଚିନ୍ତାର ବିଷୟ। କିନ୍ତୁ ଆପଣମାନଙ୍କୁ ମୁଁ ଏ ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ହେଉଛି ଗୋଟିଏ ରାଷ୍ଟ୍ରୀୟ ଦଳ, ଗୋଟେ ଜାତୀୟ ଦଳ ଏବଂ ଗୋଟିଏ ବଡ଼ ପରିବାର। ଏବଂ ଏହା ମଧ୍ୟ କହିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ଗୋଟେ ପରିବାର ଭିତରେ ମନୋମାଳିନ୍ୟତା ନିଶ୍ଚିତ ଭାବରେ ରହିବ। ଏତେ ମାନେ ଯେହେତୁ ପରିବାରଟା ବଡ଼, ତେଣୁ ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ମତଭାବ ନିଶ୍ଚିତ ଭାବରେ ଗୋଟିଏ ରହିପାରିବ ନାହିଁ, ମତଭେଦ ନିଶ୍ଚିତ ଭାବରେ ରହିବ। କିନ୍ତୁ ସେମାନେ ଯେଉଁ ପଦକ୍ଷେପଟା ନେଇଛନ୍ତି, ତାହା ନେବା ପୂର୍ବରୁ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି ଦଳକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ସେମାନଙ୍କ ସହିତ, କୁନ୍ଦୁରା ବ୍ଲକ କଂଗ୍ରେସ କମିଟି ସହିତ, କୁନ୍ଦୁରା ବ୍ଲକ କଂଗ୍ରେସ କମିଟିର ଉପଦେଷ୍ଟା ଗଣ ଅଛନ୍ତି, ଯେଉଁମାନେ ଆମର ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କଥା। ସେମାନଙ୍କର ସହିତ ଯାହା ବି ଅସୁବିଧା ହେଇଛି କିମ୍ବା ଯାହା ବି ସେମାନେ ଭାବୁଛନ୍ତି ଯେ ସେମାନଙ୍କ ସହିତ ଅଣଦେଖା ହେଇଛି, ତ ସେମାନେ ଆସି ସେମାନଙ୍କ ସହିତ ଆଲୋଚନା କରିବା ପରେ ସେମାନେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ପ୍ରକାର ପଦକ୍ଷେପ ନେବା କଥା। କିନ୍ତୁ ସେମାନେ ଏଭଳିଆ ପଦକ୍ଷେପ ନ ନେଇ ଗୋଟେ ସାମ୍ବାଦିକ ସମ୍ମିଳନ କରି ତରବରିଆ ଭାବରେ ଦେବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଦୁଃଖର ବିଷୟ।
ଦେଖନ୍ତୁ, ମୁଁ ତ ଚେୟାରମ୍ୟାନ୍ ହେଇକି 3 ବର୍ଷ ହେଲା, ଅଧ୍ୟକ୍ଷ ହେଇକି 3 ବର୍ଷ ଭିତରେ ମୁଁ ସମସ୍ତଙ୍କୁ ନେଇକି ଚାଲିଛି। ସମିତି ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ସବୁବେଳେ ମୁଁ ସେମାନଙ୍କୁ ଧରିକି ଚାଲିଛି ଏବଂ ଆଗକୁ ବି ସେମାନଙ୍କ ସହିତ ହିଁ ଚାଲିବି। ଯେଉଁଟା ଆମର 16ଟା ଯାକ ପଞ୍ଚାୟତର କଥା ରହିଲା, ଆମେ ସେଇଟା ନିଶ୍ଚିତ ଭାବରେ ଆମେ ସମାଧାନ କରିବୁ। ଗୋଟେ ମିଥ୍ୟା ଆରୋପ ଲଗେଇଛନ୍ତି। ଆମେ ଯୋଉଟା ବି ହଉଛି ବ୍ଲକରେ, ଆମେ ସବୁବେଳେ ସେମାନଙ୍କ ସହିତ ଯୋଗାଯୋଗ କରି ହିଁ ସବୁବେଳେ ଆମେ କରୁଛୁ। ଆମେ ଏବେ ଏବେ ଦେଇଛୁ ପ୍ରପୋଜାଲ। ତ ମୁଁ 16ଟା ଯାକ ସରପଞ୍ଚ ସମିତି ସଭ୍ୟଙ୍କୁ ପ୍ରପୋଜାଲ ମାଗି ହିଁ ମୁଁ ଦେଇଛି। ଖାଲି କଂଗ୍ରେସ ବୋଲିକି ନାହିଁ, ବିଜେଡିର ମଧ୍ୟ ସମିତି ସଭ୍ୟମାନଙ୍କୁ ପ୍ରପୋଜାଲ ମାଗିକି ମୁଁ ପଠେଇଛି। ସମସ୍ତଙ୍କୁ ମୁଁ ଫୋନ ଫାନ୍ କରିକି ସେମାନେ
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।